ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜାଣ ଆମ ପରମ୍ପରା। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ରାଶି ଗଣନାରେ ସପ୍ତମ ରାଶିର ନାମ କ'ଣ? ଅପସନ୍ସ ହେଉଛି 1 କର୍କଟ, 2 ମକର, 3 ମୀନ, 4 ତୁଳା। ଉତ୍ତର ହେଉଛି ଅପସନ୍ 4 ତୁଳା। ପରବର୍ତ୍ତୀ ପ୍ରଶ୍ନ, ଉଆ ଶବ୍ଦର କେଉଁ ଶସ୍ୟ ସହିତ ସମ୍ପର୍କ ଅଛି? ଅପସନ୍ସ ହେଉଛି 1 ଧାନ, 2 ଡାଲି, 3 ମାଣ୍ଡିଆ, 4 ବାଜରା। ଉତ୍ତର ହେଉଛି ଅପସନ୍ 1 ଧାନ। ଧାନକୁ ପ୍ରଥମେ ସିଝାଯାଏ। ଧାନ ସିଝା ସାରିଲା ପରେ ଧାନକୁ ଖରାରେ ଶୁଖାଯାଏ, ଯାହାକି ଉଆ ଚାଉଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୂର୍ଣ୍ଣିମାରେ ଜୋରନ୍ଦା ମେଳା ଅନୁଷ୍ଠିତ ହୁଏ? ଅପସନ୍ସ ହେଉଛି 1 ବୈଶାଖ, 2 ପୌଷ, 3 ଆଶ୍ୱିନ, 4 ମାଘ। ଉତ୍ତର ହେଉଛି ଅପସନ୍ 4 ମାଘ। ଜୋରନ୍ଦା ମେଳା ଅଲେଖା ମହିମା ଧର୍ମର ଏକ ସ୍ୱତନ୍ତ୍ର ନୀତି, ଯାହା ଢେଙ୍କାନାଳର ଜୋରନ୍ଦାଠାରେ ଦେଖିବାକୁ ମିଳନ୍ତି। ମାଘ ଚତୁର୍ଦ୍ଦଶୀ ଗୁରୁ ପୂର୍ଣ୍ଣିମା ଭାବେ ପାଳିତ ହୁଏ ଏହି ମେଳା। ପରବର୍ତ୍ତୀ ପ୍ରଶ୍ନ, ଗୋଡ଼ି ବାଣ କ'ଣ? ଅପସନ୍ସ ହେଉଛି ଏକ ଶାଗ, ଏକ ପକ୍ଷୀ, ଏକ ଫୁଲ, ଏକ ସ୍ଥାନ। ଉତ୍ତର ହେଉଛି ଅପସନ୍ 3 ଏକ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦ କେଉଁ ଦେବତାଙ୍କ ଅନ୍ୟ ନାମ? ଅପସନ୍ସ ହେଉଛି 1 ସୂର୍ଯ୍ୟ, 2 ଚନ୍ଦ୍ର, 3 ବ୍ରହ୍ମା, 4 ବିଷ୍ଣୁ। ଉତ୍ତର ହେଉଛି ଅପସନ୍ 4 ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନ, ତଥାସ୍ତୁର ଅର୍ଥ କ'ଣ? ଅପସନ୍ସ ହେଉଛି 1 ମଙ୍ଗଳ ହେଉ, 2 ଖୁସି ହୁଅ, 3 ତାହା ହିଁ ହେଉ, 4 ବର ଦେଲି। ଉତ୍ତର ହେଉଛି ଅପସନ୍ 3 ତାହା ହିଁ ହେଉ। ପରବର୍ତ୍ତୀ ପ୍ରଶ୍ନ, ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଚଇତି ପର୍ବ କେତେ ଦିନ ଧରି ଚାଲେ? ଅପସନ୍ସ ହେଉଛି 1 8, 2 18, 3 7, 4 17। ଉତ୍ତର ହେଉଛି ଅପସନ୍ 3 7। ପରବର୍ତ୍ତୀ ପ୍ରଶ୍ନ, ଆଶୀର୍ବାଦ ଦେବା ସମୟରେ ଶାଶୁ ଶ୍ୱଶୁର ବୋହୂକୁ କହିଥାନ୍ତି ତୋ ଶଙ୍ଖା ସିନ୍ଦୁର ଡ୍ୟାସ୍ ହେଉ, ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଅପସନ୍ସ ହେଉଛି 1 ବ୍ରଜ, 2 ବଜ୍ର, 3 ବର୍ଜ, 4 ବଜ। ଉତ୍ତର ହେଉଛି ଅପସନ୍ 2 ବଜ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥ ରାଜା ରାଜେଶ୍ୱର ବେଶ କେଉଁ ପୂର୍ଣ୍ଣିମାରେ ଧାରଣ କରନ୍ତି? ଅପସନ୍ସ ହେଉଛି 1 କାର୍ତ୍ତିକ, 2 ମାର୍ଗଶିର, 3 ପୌଷ, 4 ଫାଲ୍ଗୁନ। ଉତ୍ତର ହେଉଛି ଅପସନ୍ 1 କାର୍ତ୍ତିକ। ରାଜରାଜେଶ୍ୱର ବେଶ, ଯାହାକୁ ଆମେ ସୁନାବେଶ ମଧ୍ୟ କହିଥାଉ, କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଏହି ବେଶ ହୁଅନ୍ତି ଶ୍ରୀଜୀଉ। ଉତ୍କଳର ରାଜା ଓ ସାମନ୍ତମାନଙ୍କର ଏହି ଅତି ପ୍ରିୟ ଏହି ବେଶ। ସେଥିପାଇଁ ସେମାନେ ଠାକୁରଙ୍କୁ ବିଭିନ୍ନ ରତ୍ନ ଅଳଙ୍କାର ପ୍ରଦାନ କରୁଥିଲେ। 23 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉ ଆଭୂଷିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଧଳା କପୋତ କାହାର ପ୍ରତୀକ? ଅପସନ୍ସ ହେଉଛି 1 ପ୍ରେମ, 2 ଯୁଦ୍ଧ, 3 ଶାନ୍ତି, 4 ଅହିଂସା। ଉତ୍ତର ହେଉଛି ଅପସନ୍ 3 ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶାରଦ କ'ଣ? ଅପସନ୍ସ ହେଉଛି ଏକ ପ୍ରକାରର ଧାନ, 2 ଏକ ଗ୍ରହ, 3 ଏକ ମାଛ, 4 ଏକ ଗଛ। ଉତ୍ତର ହେଉଛି ଅପସନ୍ 1 ଏକ ପ୍ରକାରର ଧାନ। ଏହି ଧାନକୁ ବଡ଼ ଧାନ ମଧ୍ୟ କୁହାଯାଏ। ଏହା ଶୀତ ଋତୁରେ ଅମଳ କରାଯାଏ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.